ହାଇ ଫ୍ରେଣ୍ଡସ୍, ଟାର୍ଗେଟ ଏସୁ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆଦ୍ୟାସା। ତ ହିଷ୍ଟ୍ରିର ଆମର ଫାଷ୍ଟ ଦୁଇଟା କ୍ଲାସ୍ ସରିଯାଇଛି, ଯେଉଁଥିରେ କି ଆମେ କେମିତି ବ୍ରିଟିଶ ମାନେ ଇଣ୍ଡିଆକୁ ଆସିଥିଲେ ଆଉ ୟୁରୋପିଆନ୍ସ ମାନେ ଆସିଥିଲେ ଆଉ କାର୍ନାଟିକ୍ ୱାର୍ ବିଷୟରେ ସରିଯାଇଛି। ତ ଆଜି ଆମେ ପଢ଼ିବା friends, rise of British Empire in Bengal। ତ ବ୍ରିଟିଶ ଏମ୍ପାୟାର ମାନେ ଏମ୍ପାୟାର କେମିତି ବେଙ୍ଗଲରେ ଆସିକି ତାଙ୍କର ସବୁ ଜିନିଷ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ, ତ କୋଉଠୁ ଷ୍ଟାର୍ଟ ହେଇଥିଲା, ସେ ବିଷୟରେ ଆମେ ପଢ଼ିବା। ମୁଁ ଷ୍ଟୋରିର ହିସାବରେ ତମକୁ ଯେମିତି ପ୍ରିଭିୟସ୍ କ୍ଲାସ୍ରେ ମୁଁ ବୁଝେଇଛି, ତ ସେଇ ହିସାବରେ ହିଁ ମୁଁ ଏଠି ବୁଝେଇ ବୁଝେଇକି ହିଁ ପଢ଼େଇବି। ଦେଖ, 1740ରୁ 1756, ତ ଏଇ ଡ୍ୟୁରେସନ୍ କଥା। ଏଇ ଡ୍ୟୁରେସନ୍ ଆମର ବେଙ୍ଗଲ ଉପରେ ହିଁ ପଢ଼ୁଛ। ତ ବେଙ୍ଗଲର ନବାବ କିଏ ଥିଲେ? ତ ଏଇ ଡ୍ୟୁରେସନରେ ବେଙ୍ଗଲର ନବାବ ଅଲିବର୍ଦ୍ଦିନ ଖାଁ ଥିଲେ। ଓକେ, ଅଲିବର୍ଦ୍ଦି ଖାନ। ତ ଏଇ ଅଲିବର୍ଦ୍ଦିନ ଖାଁ ଯୋଉ ଥିଲେ, 1740ରୁ 1756 ପର୍ଯ୍ୟନ୍ତ ସେ ବେଙ୍ଗଲରେ ରାଜୁତି କରିଥିଲେ। ଯେତେବେଳେ ଅଲିବର୍ଦ୍ଦିନ ଖାନ, ଓକେ, ତାଙ୍କର ଡେଥ୍ ହେଇଗଲା, ତାଙ୍କର ଗ୍ରାଣ୍ଡସନ୍ କିଏ ଥିଲେ ନା ସିରାଜ ଉଦ୍ଦୌଲା। ସିରାଜ ଉଦ୍ଦୌଲା ଆଉ ସୁଜା ଉଦ୍ଦୌଲା ଭିତରେ ଡିଫରେନ୍ସ କରିବ। ସିରାଜ ଉଦ୍ଦୌଲା, ଓକେ, କିଏ ଥିଲେ ନା ସିରାଜ ଉଦ୍ ଦୌଲା। ଇଏ କିଏ ଥିଲେ ନା ସେ ଗ୍ରାଣ୍ଡସନ୍ ଥିଲେ ତାଙ୍କର। କାହାର ନା ଅଲିବର୍ଦ୍ଦିନ ଖାଁର। ଏ ଯୋଉ ସିରାଜ ଉଦ୍ଦୌଲା ତାଙ୍କର ଗ୍ରାଣ୍ଡସନ୍ ଥିଲେ, ତ ତାଙ୍କୁ 23 ଏଜ୍ ହେଇଥିଲା। ତାଙ୍କର ଏଜ୍ ଥିଲା କେତେ ନା 23। ଇଏ କ'ଣ ହେଲେ ନା 1756ରେ, 756 ଏପ୍ରିଲରେ କ'ଣ ହେଲେ? ସେ ନେକ୍ସଟ ନବାବ ହେଲେ। ଓକେ, ନବାବ। ତ ଏତିକି ଯାଏଁ ଫ୍ରେଣ୍ଡସ୍ ତମର କମ୍ପ୍ଲିଟ୍ ହେଇଗଲା। 1740ରୁ 1756 ଯୋଉ ଡ୍ୟୁରେସନ୍, ସେଥିରେ ବେଙ୍ଗଲର ନବାବ କିଏ ଥିଲେ ନା ଅଲିବର୍ଦ୍ଦିନ ଖାଁ, ଯୋଉ ଡ୍ୟୁରେସନ୍ କି ବ୍ରିଟିଶ ଏମ୍ପାୟାର ବେଙ୍ଗଲକୁ ଆସିଥିଲା। ଓକେ, ତା ସେଇ ସମୟରେ ଯେତେବେଳେ ଅଲିବର୍ଦ୍ଦିନ ଖାଁଙ୍କର ଡେଥ୍ ହେଇଯାଇଥିଲା, ତାପରେ ତାଙ୍କର ସିରାଜ ଉଦ୍ଦୌଲା ଏଜ୍ 23ରେ 1756 ଏପ୍ରିଲ ମାସରେ ସେ ନେକ୍ସଟ ନବାବ ହେଇଥିଲେ। ସେତେବେଳେ ଦେଖ, ସିରାଜ ଉଦ୍ଦୌଲା କେତେ ବର୍ଷର ନା ଏଜ୍ ତାଙ୍କର 23। କିନ୍ତୁ ତା ପୂର୍ବରୁ କ'ଣ ହେଇଥିଲା ନା ତାଙ୍କୁ ଯେତେବେଳେ ଆମର ଗୋଟେ କିଛି ପ୍ରୋବ୍ଲେମ ହେଇଥିଲା, ତାଙ୍କୁ ଟୋଟାଲି ମୁଗଲ ଏମ୍ପରରରେ ଫ୍ରି ଟ୍ରେଡ୍ କରିବା ପାଇଁକି ତାଙ୍କୁ ପରମିଶନ ମିଳିଯାଇଥିଲା। ଓକେ, ଯେତେବେଳେ ଫ୍ରି ଟ୍ରେଡ୍ ପାଇଁକି ତାଙ୍କୁ ପରମିଶନ ମିଳିଯାଇଥିଲା, ଇଏ ସେଠୁ ସିରାଜ ଉଦ୍ଦୌଲା କହିଲେ କି ବ୍ରିଟିଶ ମାନଙ୍କୁ କ'ଣ ପାଇଁକି ସବୁତକ ଫ୍ରି ଟ୍ରେଡ୍ ଦିଆହେଇଛି, ଯୋଉଟା କି ଆମର ଏତେ ନୁକସାନ ହଉଛି? ତ ସିଏ ଆକ୍ଚୁଆଲି ଅଲିବର୍ଦ୍ଦିନ ଖାଁ ବ୍ରିଟିଶ ମାନଙ୍କ ଉପରେ ଟିକେ ଟେନସନ ହେଇଗଲେ। ଆଉ ଏସବୁ ଜିନିଷକୁ ସେ କ'ଣ କଲେ ନା ତାଙ୍କ କମ୍ପାନୀକୁ ସେ ଚାହିଁଲେ, ଯୋଉ କମ୍ପାନୀ ବି ତମେ ଏଠି କର, ସେ ସବୁ ଜିନିଷରେ ଆମେ କ'ଣ କରିବୁ ନା ଟ୍ୟାକ୍ସ କଲେକ୍ଟ କରିବୁ। ଏସବୁ ଜିନିଷ ଯେତେବେଳେ ସେ ବ୍ରିଟିଶ ମାନଙ୍କୁ କହିଲେ, ତ ସେମାନେ କ'ଣ ହେଇଗଲେ ନା ସିରାଜଉଦ୍ଦୌଲା କ'ଣ ହେଇଗଲେ ନା strict for British company। British କମ୍ପାନୀଙ୍କ ପାଇଁକି ଟିକେ ଷ୍ଟ୍ରିକ୍ଟ ହେଇଗଲା। ତାମାନେ ତମେ ବିନା ଟ୍ୟାକ୍ସ ଦେଇକି କିଛି କରିପାରିବ ନାହିଁ। ଓକେ, ଯେତେବେଳେ ଏସବୁ ଜିନିଷ ହେଇଗଲା, ସେଠୁ ବ୍ରିଟିଶ ମାନେ କ'ଣ ଭାବିଲେ? ବ୍ରିଟିଶ ମାନେ ଭାବିଲେ, ଦେଖ, ଛୋଟ ଛୁଆଟା ସିରାଜଉଦ୍ଦୌଲା, ତ ସିଏ କ'ଣ ତାର କହିଦଉଛି। ଏସବୁ ଜିନିଷକୁ କ'ଣ କଲେ ନା ବ୍ରିଟିଶ ଇଗ୍ନୋର କରିଦେଲେ। ଓକେ, ହଁ, ଠିକ ଅଛି, ଛୋଟ ଛୁଆଟା ଗୋଟେ କ'ଣ କହୁଛି। ବ୍ରିଟିଶ ଇଗ୍ନୋର କରିଦେଲେ କାହା କଥା ନା ସିରାଜଉଦ୍ଦୌଲା କଥା। ଯେତେବେଳେ ସିରାଜଉଦ୍ଦୌଲା କଥା ଇଗ୍ନୋର କରିଦେଲେ, ସିଏ ଯେତେ ଥର ତାଙ୍କୁ କହିଲେ କି ଏ ଜିନିଷଟା ଏମିତି କରନି, ବ୍ରିଟିଶ ମାନେ ତାଙ୍କ କଥା ଶୁଣିଲେନି। ସେଠୁ କ'ଣ ହେଲା ନା ସିରାଜଉଦ୍ଦୌଲା ପୁରା ଟେନସନ ହେଇଗଲେ। ଟେନସନ ହେଇକି କ'ଣ କଲେ ନା 3000 ଆର୍ମି ନେଇକି, 3000 ଆର୍ମି ନେଇକି କ'ଣ କଲେ ନା କୋଲକାତା ଷ୍ଟେସନକୁ ଆଟାକ୍ କରିଦେଲେ। କୋଲକାତା ଷ୍ଟେସନ ଆଟାକ୍ କରିଦେଲେ। ଓକେ, ଯେତେବେଳେ କୋଲକାତା ଷ୍ଟେସନ ଆଟାକ୍ ବି କରିଦେଲେ, ଆଉ ଏଠି ତାଙ୍କର କ'ଣ ହେଲା, ସେ କୋଲକାତା କ୍ୟାପଚର ବି କରିଦେଲେ। ଓକେ, ଯୋଉ କ୍ୟାପଚର କରିଥିଲେ, ସେ କ୍ୟାପଚରରେ ତାଙ୍କୁ ସେ କ'ଣ କରିଥିଲେ ନା ତମେ ୱିଲିୟମ ଫୋର୍ଟ ଗୋଟେ ଜାଣିଥିବ, ଯୋଉଟା କି ସେ କୋଲକାତାରେ ଥିଲେ। ତ ସେ ଯେତେ ଜଣଙ୍କୁ ସେ କଏଦ କରିଥିଲେ ପ୍ରିଜନର ମାନଙ୍କୁ, ସେଟାର ୱିଲିୟମ ଫୋର୍ଟର ଗୋଟେ କମରାରେ ବନ୍ଦ କରିଦେଇଥିଲେ। ଯେତେ ଦେଖ କୋଲକାତା କ୍ୟାପଚର କରିଥିଲେ, ସେ ପ୍ରିଜନରଙ୍କୁ କ'ଣ କରିଥିଲେ?
ନା ୱିଲିୟମ ଫୋର୍ଟ, ୱିଲିୟମ ଫୋର୍ଟର ଗୋଟେ ରୁମରେ କ'ଣ କରିଥିଲେ? ତାଙ୍କୁ ସବୁ ବନ୍ଦ କରିଦେଇଥିଲେ। ଓକେ, ୱିଲିୟମ ଫୋର୍ଟର ଯୋଉ ରୁମରେ ଗୋଟେ ବନ୍ଦ କରିଦେଇଥିଲେ, ଯୋଉଟାକୁ କ'ଣ କୁହାଯାଏ ନା ଏକ୍ଜାମରେ ଏଇଟା କ୍ୱେଶ୍ଚେନ୍ ଆସେ କି ବ୍ଲାକ୍ ହୋଲ୍ ଅଫ୍ କୋଲକାତା କାହାକୁ କୁହାଯାଏ? ଓକେ, ତ ମନେ ରଖିଥାଅ, ବ୍ଲାକ୍ ହୋଲ୍ ଅଫ୍ କୋଲକାତା କାହାକୁ କୁହାଯାଏ ନା ୱିଲିୟମ ଫୋର୍ଟର ମାନେ ଗୋଟେ ରୁମକୁ କୁହାଯାଏ। ଓକେ, ସେଠୁ ଯେତେବେଳେ ଦେଖ ବ୍ରିଟିଶ ମାନେ କାହାକୁ ନା ସିରାଜଉଦ୍ଦୌଲାକୁ ମାନେ ହାଲକାରେ ନେଇଥିଲେ, ଛୋଟ ଛୁଆଟା କିଛି କରିପାରିବନି। ବ୍ରିଟିଶ ମାନେ ସେଠୁ ଟେନସନ ହବା ଷ୍ଟାର୍ଟ ହେଲା। ଆଉ ଯେତେବେଳେ ଏତିକି ସବୁ କଥା ହେଇଗଲା, ବ୍ରିଟିଶ ମାନେ କ'ଣ କଲେ? ଯେତେବେଳେ ତାଙ୍କର କିଛି ଗୋଟେ ଟେନସନ ହୁଏ, ସେମାନେ କାହାକୁ ଡାକନ୍ତି? ବ୍ରିଟିଶ ମାନେ ଡାକିଲେ କାହାକୁ? ଏଇଠି ବ୍ରିଟିଶ ମାନେ ଇଗ୍ନୋର କଲେ। ତାପରେ ବ୍ରିଟିଶ କଲ୍ଡ କାହାକୁ ଡାକିଲେ? ରବର୍ଟ କ୍ଲାଇଭକୁ। ତାଙ୍କର ସବୁ କିଛି ଟେନସନ ହେଲେ ବ୍ରିଟିଶ ମାନଙ୍କର ରବର୍ଟ କ୍ଲାଇଭକୁ ଡାକି ଦିଅନ୍ତି। ଓକେ, ସେଠୁ ରବର୍ଟ କ୍ଲାଇଭ ସବୁଠାରୁ ଚତୁର ମଣିଷ ଥିଲା। ତ ଏଇଟାକୁ ମାନେ ବ୍ରିଟିଶ ମାନଙ୍କର ଷ୍ଟୋରି ପଢିଲା ବେଳେ ରବର୍ଟ କ୍ଲାଇଭକୁ ଟିକେ ଧ୍ୟାନ ଦବ, ଆ ରିଲେଟେଡ କ୍ୱେଶ୍ଚନ ବେଶୀ ଆସେ। ତ ରବର୍ଟ କ୍ଲାଇଭକୁ ଡାକିଦେଲେ। ତ ରବର୍ଟ କ୍ଲାଇଭକୁ ଯେତେବେଳେ ଡାକିଦେଲେ, ସେମାନଙ୍କର କ'ଣ ହେଲା? ତାଙ୍କର ଗୋଟେ ଯୁଦ୍ଧ ଷ୍ଟାର୍ଟ ହେଲା ଏ ରବର୍ଟ କ୍ଲାଇଭ ଆଉ ସିରାଜଉଦ୍ଦୌଲାଙ୍କ ଭିତରେ। କେବେ ହେଇଥିଲା ନା 23 ଜୁନ୍ 1757ରେ। କୋଉଠି ନା ରିଭର ଅଫ ଭାଗୀରଥି, ଯୋଉଟାକୁ ଆମକୁ କହନ୍ତି ବ୍ୟାଟଲ ଅଫ ପ୍ଲାସି। ଓକେ, ସେ ଏଥିପାଇଁ କୁହାଯାଏ ନା ସେଟା ରିଭର ଭାଗୀରଥି ପାଖରେ ହେଇଥିଲା। କାହା କାହା ଭିତରେ ହେଲା ମୁଁ ତମକୁ କହିଲି ନା ସିରାଜଉଦ୍ଦୌଲା ଆଉ ରବର୍ଟ କ୍ଲାଇଭଙ୍କ ଭିତରେ। ଓକେ, ଯୋଉ ରିଭର ଭାଗୀରଥି ପାଖରେ ହେଲା କ'ଣ ନା ପ୍ଲାସି, ବ୍ୟାଟଲ ଅଫ ପ୍ଲାସି। ଏଇ ଯୋଉ ବ୍ୟାଟଲ ଅଫ ପ୍ଲାସି ହେଲା, ଆକୁ ନେଇକି ଗୋଟେ କଥା ଭାବିବା। ତ ଯୋଉ ସିରାଜ କାହା କାହା ଭିତରେ ହେଇଥିଲା ତମକୁ କହିଲି ନା ସିରାଜ ଉଦ୍ ଦୌଲା, ଆଉ କାହା ଭିତରେ ନା ବ୍ରିଟିଶର ରିପ୍ରେଜେଣ୍ଟେଟିଭ ରବର୍ଟ କ୍ଲାଇଭ। ଦେଖ, ସିରାଜଉଦ୍ଦୌଲା ସିଏ ପୁରା ବହୁତ, ଦେଖ, ବେଙ୍ଗଲର ନବାବ ସେ ଥିଲା। ତ ତା ପାଖରେ ଭାବ କେତେ ପାୱାର ଥିବ, ତା ପାଖରେ କେତେ ସବୁ ସୈନ୍ୟ ସାମନ୍ତ ଥିବେ। ତାର ସବୁ ମାନେ ହାତୀରେ ବସିଥିବା ମାନେ ସୋଲଜର, ଘୋଡ଼ାରେ ବାଲା ସୋଲଜର, ତ ଏମିତି ପଦାତିତ ସୋଲଜର, ଏମିତି ସମସ୍ତଙ୍କୁ ଇନକ୍ଲୁଡ କରିକି ତାଙ୍କ ପାଖରେ ଥିଲା କେତେ? 78,000 ସୋଲଜର। ଆଉ କ୍ଲାଇଭ ପାଖରେ କିଏ ଥିଲା? 3000 ସୋଲଜର। ତ ତମକୁ ଏଠି ଦେଖିଲେ କଣ ଲାଗୁଥିବ କହିଲ କି କ୍ଲାଇଭ ହିଁ ଜିତିବନି କି ଚାନ୍ସ ହିଁ ନାହିଁ, 78,000 ସୋଲଜର ଆଉ 3000 ସୋଲଜର ଇମ୍ପସିବଲ। କିନ୍ତୁ ବ୍ରିଟିଶ ମାନଙ୍କର ସବୁବେଳେ ପିଠ ପିଛରେ କାମ କରିବା ଗୋଟେ ଆଦତ। ଏଇ ଯୋଉ ସିରାଜଉଦ୍ଦୌଲାଙ୍କ 78,000 ସୋଲଜର ଥିଲେ, ସେଥିରୁ କଣ ଥିଲେ ନା ଦୁଇଟା ଗ୍ରୁପରେ ହେଇଯାଇଥିଲେ। କଣ ନା ଗୋଟେ not interested group, ମାନେ ସେମାନେ ଚାହୁଁଥିଲେ କି ଆମେ ବ୍ରିଟିଶଙ୍କ ସହିତ ପଙ୍ଗା ନବାନି, ହେଲା। ମାନେ କଣ କହିଲ କି ଯୋଉମାନେ କି ଦେଖ ବ୍ରିଟିଶ ମାନେ ତାଙ୍କୁ କିଛି ଲାଲଚ ଦେଇ ଦେଇଥିବେ, ଯୋଉଟା କି ଯୁଦ୍ଧ କରିବାକୁ ଚାହୁଁନଥିବେ। ତ ସେଥିରେ not interested ଗୋଟେ ଗ୍ରୁପ ଥିଲା, ଆଉ ଗୋଟେ କଣ ଥିଲା? Interested group. Okay, ଏଇ ଯୋଉ ଇଣ୍ଟରେଷ୍ଟେଡ ଗ୍ରୁପରେ ତାଙ୍କର କିଏ ଲିଡ୍ କରୁଥିଲା? ମୀର ଜଫର, ଯିଏକି ଇଏ ସବୁଠାରୁ କମିନା ଥିଲା, ଯିଏକି ଟୋଟାଲି କାହାକୁ ବ୍ରିଟିଶ ମାନଙ୍କ କଥା ଶୁଣିକି ସିରାଜଉଦ୍ଦୌଲା ସହିତ ମିଶିକି ଥିଲା। ଆଉ କିଏ ଥିଲା ନା ରାୟ ଦୁର୍ଲଭ। ଆଉ ଇଣ୍ଟରେଷ୍ଟେଡ ଗ୍ରୁପ ଭିତରେ କିଏ ଥିଲା ନା ମୋହନଲାଲ ଆଉ ତାଙ୍କର ଜେନେରାଲ କିଏ? ମୀର ମଦନ। ଏଇ ଯୋଉ ତା ଇଣ୍ଟରେଷ୍ଟେଡ ଗ୍ରୁପ ଭିତରେ କଣ ନା ଏମାନେ ଟିକେ ଲୟାଲ ଥିଲେ କାହା ସହିତ ନା ସିରାଜଉଦ୍ଦୌଲା ସହିତ। ଓକେ, ଦେଖ ଏଇ ଦି ଜଣ not interested ମାନେ ଏମାନେ ବ୍ରିଟିଶଙ୍କ ସହିତ ମିଶିଥିଲେ। ଓକେ, ଆଉ ଇଏ ଇଣ୍ଟରେଷ୍ଟେଡ ଗ୍ରୁପ ମାନେ ସିରାଜଉଦ୍ଦୌଲାଙ୍କର ସପୋର୍ଟରେ ଥିଲେ। ଇଏ ମୀର ମଦନ ଯିଏ ଲଢି ଲଢି ତାଙ୍କର ଡେଥ୍ ହେଇଯାଇଥିଲା ଏଇ ଯୁଦ୍ଧ ଭିତରେ। ଆଉ ମୋହନଲାଲ କଣ କଲେ ନା ଲିଡିଂ କଲେ। ଏଥିରେ ଲିଡିଂ କଲା ଭିତରେ ମୀର ଜଫର ଯିଏ, ସିଏ କଣ କଲା ନା ମୀର ଜଫର ଧୋକା ଦେଲା କାହାକୁ ନା ରବର୍ଟ କ୍ଲାଇଭକୁ, ସରି, କ୍ଲାଇଭ ସାଙ୍ଗରେ ମିଶିଗଲା। କାହାକୁ ଧୋକା ଦେଲା ନା ସିରାଜଉଦ୍ଦୌଲା। ସିଏ ସେଠୁ ସବୁବେଳେ ସିରାଜଉଦ୍ଦୌଲାକୁ ଫୋର୍ସ କଲା, ଆମେ ଫାଲତୁଟାରେ ବ୍ରିଟିଶଙ୍କ ସହିତ ପଙ୍ଗା ଲଉଛ, ଆମର ମୋହନଲାଲକୁ ଡକେଇ ଆଣ। କିନ୍ତୁ ଦେଖ, ଜଣେ ଯୁଦ୍ଧରେ ସେ କଣ ଆଗେଇ ଯାଇଛି, କିନ୍ତୁ ସେ କେସରେ କଣ ହେଲା, ମୋହନଲାଲ ତାଙ୍କୁ ମନା କଲା। ତାପରେ ସେଠୁ ଇଏ ମୀର ଜଫର କଣ ଅଛି ନା ସିରାଜଉଦ୍ଦୌଲାକୁ ଉସ୍କେଇଲା, ଆପଣ ହଉଛନ୍ତି ନବାବ, କିନ୍ତୁ ଦେଖ ସିଏ ତମ କଥା ଶୁଣୁନି। ତ ଏମିତି ଭିତରେ ମୋହନଲାଲ କଣ ହେଲା, ଠିକ ଅଛି, ଯାହା ସବୁ ତାଙ୍କର ଜିତିଲେ ଜିତନ୍ତୁ, ନ ଜିତିଲେ ନ ଜିତନ୍ତୁ, ଏଇଆ କହିକି ମୋହନଲାଲ ବି ସେ ଜାଗାରୁ ପଳେଇ ଆସିଲା। କିନ୍ତୁ ଯେତେବେଳେ ପଳେଇ ଆସିଲା, ତାହେଲେ ଜିତିଗଲା କିଏ ନା ରବର୍ଟ କ୍ଲାଇଭ ଜିତିଗଲା। ଯେତେବେଳେ ରବର୍ଟ କ୍ଲାଇଭ ବି ଜିତି ବି ଗଲା, ସେତେବେଳେ କଣ ହେଲା ନା ସିରାଜଉଦ୍ଦୌଲାକୁ ଗୋଡେଇ ଗୋଡେଇ ମାରି ଦେଇଥିଲେ। ଓକେ, ସିରାଜଉଦ୍ଦୌଲା ତାଙ୍କୁ ଯେତେବେଳେ ଜାଣିଗଲେ ରିଆଲିଟିଟା, ଭାଗିବାକୁ ଲାଗିଲେ। ଫାଇନାଲି ତାଙ୍କୁ ସିରାଜଉଦ୍ଦୌଲାକୁ ମାରିଦେଲେ। ତ ଏମିତି ଥିଲା ତାଙ୍କର ଷ୍ଟୋରିଟା, ଯୋଉଥିରେ କି ଫାଇନାଲି କନକ୍ଲୁଜନରେ ସିରାଜଉଦ୍ଦୌଲା କଣ ହେଲା, ଜିତିଗଲା, ସରି, ହାରିଗଲା, ରବର୍ଟ କ୍ଲାଇଭ ଜିତିଗଲା। ଯେତେବେଳେ ଏ କଥା ହେଲା, ସିରାଜଉଦ୍ଦୌଲାଙ୍କର ଡେଥ୍ ହେଇଗଲା, ତାହେଲେ କିଏ ହେଇଗଲା ନବାବ? କନକ୍ଲୁଜନରେ ନବାବ ହେଇଗଲା କିଏ? ଅବଭିୟସଲି ମୀର ଜଫର। ଓକେ, ତ ଏଇଟା ଏଇ ହିସାବରେ ଆମର ବ୍ୟାଟେଲ ଅଫ ପ୍ଲାସି ସରିଯାଇଥିଲା, ଯୋଉଥିରେ କି ବ୍ରିଟିଶ ମାନେ ୱିନ୍ ହେଇଥିଲେ ଆଉ ସିରାଜଉଦ୍ଦୌଲାର ଡେଥ୍ ହେଇଯାଇଥିଲା। ତାପରକୁ ମୀର ଜଫର କଣ ନବାବ ହେଇଯାଇଥିଲା। ଏତିକି ହେଲା ଆମର କଣ ନା ଯୋଉ ବ୍ୟାଟେଲ ଅଫ ପ୍ଲାସିର ଷ୍ଟୋରି। ଏବେ ଆମେ ପଢିବା ତ ସେଇଥିରୁ କେମିତି ଆମର ବ୍ୟାଟେଲ ଅଫ ବକ୍ସର ଷ୍ଟାର୍ଟ ହବ, ତ ବ୍ରିଟିଶ ମାନେ ପୁଣି ୱିନ୍ ହେଇକି ଆମର ସବୁ ବେଙ୍ଗଲକୁ କ୍ୟାପଚର କରିବା, ସେ ବିଷୟରେ ଏବେ ଆମେ ପଢିବା। ଏଥିରେ କଣ ହେଲା, ମୀର ଜଫରକୁ ରାଜା ହେଇଗଲା, ଯୋଉ ନବାବ ହେଇଗଲା। ଯେତେବେଳେ ମୀର ଜଫର ରାଜା ହେଇଗଲା, ତାପରେ କଣ ହେଲା ତ ଦେଖ, ତାଙ୍କର ଗୋଟେ କଣ ସିଏ ମାନେ ତାଙ୍କର ଚାପଲୁସି କରୁଥିଲା ଟାଇପର ଲୋକ, ଯିଏକି ମାନେ ଇଏ ନଥିଲା, ଜଣେ ସୋଲଜର ସେନାପତି ହିଁ ଥିଲା। ତ ତାକୁ କେବେ ବି ବ୍ରିଟିଶ ମାନେ କିଛି ପ୍ରାୟୋରିଟି ଦଉନଥିଲେ। ଖାଲି କଣ ତୁ ଏଟା କରିଦେ, ସେଟା କରିଦେ, ଖାଲି ତାପରେ ଫୋର୍ସ ଡାଲୁଥିଲେ, ଯୋଉଟା ତାକୁ ଇଣ୍ଟରେଷ୍ଟ ନଥିଲା ତାପରେ ବି ସେ କରୁଥିଲେ। ତ ସେଥିପାଇଁ କିଛି ଦିନ ଯାଏ ମୀର ଜଫରକୁ ଏସବୁ ଜିନିଷ ଭଲ ଲାଗିଲାନି। ଯେତେବେଳେ ସିଏ ଭଲ ନ ଲାଗିଲା, ସିଏ କଣ କଲା ନା ସିଏ ଡଚ୍ ମାନଙ୍କ ସହିତ କଣ୍ଟାକ୍ଟ କରି ବ୍ରିଟିଶ ମାନଙ୍କ ଏଗେନଷ୍ଟରେ ଷ୍ଟାଣ୍ଡ ହବାକୁ ଟ୍ରାଏ କଲା। ବଟ୍ କଣ ହବ, ମୀର ଜଫର କିଛି ଦିନ ପରେ, after some day, after some times, okay, some times Mir Jafar irritate. ଦେଖ, ମୁଁ ମୋ ଲାଙ୍ଗୁଏଜରେ କହୁଛି, ତମେ ସେଇଟା ତମର ନୋଟ୍ସ ହିଁ କରିନେବ। ଏତେ କିଛି ଆକୁ ଡିଟେଲ୍ସରେ ଦରକାର ନାହିଁ, ବାସ୍ ମୁଁ ତ ଷ୍ଟୋରି ହିସାବରେ ବୁଝଉଛି। ଇରିଟେଟ୍ ହେଇଗଲା। ଯେତେବେଳେ ଇରିଟେଟ୍ ହେଇଗଲା, ତାହେଲେ ମୀର ଜଫର କାହା ସହିତ ଯାଇକି ମିଶିଲା ନା ଡଚ୍ ମାନଙ୍କ ସହିତ ଫ୍ରେଣ୍ଡସିପ୍ କରିବା ଷ୍ଟାର୍ଟ କଲା। ଯେତେବେଳେ ଡଚ୍ ମାନଙ୍କ ସହିତ କିଏ ଷ୍ଟାର୍ଟ କଲା, ମୀର ଜଫର ଫ୍ରେଣ୍ଡସିପ୍ ଷ୍ଟାର୍ଟ କଲା, ତାପରେ ସେଠୁ କଣ ହେଲା ନା ଡଚ୍ ଆଫ୍ଟର ପରେ କଣ ହେଲା, ଡଚ୍ ଆଣ୍ଡ ବ୍ରିଟିଶ ଭିତରେ ଫାଇଟ୍ ହେଇଗଲା। ଯେତେବେଳେ ଏଇ ଦି ଜଣଙ୍କ ଭିତରେ ଫାଇଟ୍ ଷ୍ଟାର୍ଟ ହେଇଗଲା, ପୁଣି କଣ ହେଲା ନା ଡଚ୍ ହେଇଗଲା କଣ ଲଷ୍ଟ। ଲଷ୍ଟ ତ ହେଇଗଲା ହେଇଗଲା, ଠିକ ଅଛି। ତାପରକୁ ତାଙ୍କର ଗୋଟେ ପାୱାରଫୁଲ ପ୍ଲେସ୍ ଥିଲା ଚାନ୍ଦେନଗର। ଚାନ୍ଦେନଗର। ତ ଏଇ ଜାଗାଟାକୁ ବି ବ୍ରିଟିଶ ମାନେ କ୍ୟାପଚର କରି ନେଇଗଲେ। ବୁଝିହେଲା? ଯେତେବେଳେ ବ୍ରିଟିଶ ମାନେ କ୍ୟାପଚର କରିକି ନେଇଗଲେ, ତାପରେ ଦେଖ ଆଉ କଣ ମୀର ଜଫରକୁ କେବେ ବି ନବାବ ଜାଗାରେ ବସେଇଥିବେ? ଚାନ୍ସ ହିଁ ନାହିଁ, ବସେଇ ନଥିବେ। ତାପରେ ସେ କଣ କଲେ ନା ଆ ପାଇଁକି ଦେଖ, ଇଏ ବି ଚାପଲୁସି କରିଥିଲା କାହାର ନା ସିରାଜଉଦ୍ଦୌଲାର। ସିରାଜଉଦ୍ଦୌଲାର ଚାପଲୁସି କରି କରି ମୀର ଜଫର ନବାବ ହେଇଗଲା। ମୀର ଜଫର ସେମିତି ଗୋଟେ ଥିଲା କଣ ସନ୍ ଇନ୍ ଲ, ତା ନାଁ ହେଲା ମୀର କସିମ। ତା ଷ୍ଟୋରି ଏବେ ଆମେ ପଢିବା। ତ ସେଇଠୁ ଆମର ବ୍ୟାଟଲ ଅଫ ବକ୍ସରଟା ଷ୍ଟାର୍ଟ ହେଇଯିବ। ଦେଖ, ଆଫ୍ଟର ମୀର ଜଫର, ସରି, ତାପରେ କୁ ନବାବ କିଏ? ନେକ୍ସଟ ନବାବ କିଏ? ମୀର କସିମ। ଏଇ ମୀର କସିମ କଣ ହେଲା ନା ଏ ମୀର କସିମ କିଏ ନା ମୀର ଜଫର son in law of Mir Qasim. Okay, ଏ ମୀର କସିମ ହେଲା ସନ୍ ଇନ୍ ଲ ହେଲା କାହାର? ମୀର, ସରି, ମୀର ଜଫର, ସରି ସରି ଫ୍ରେଣ୍ଡସ୍, ଜଫର କନଫ୍ୟୁଜରେ ଲେଖିଦେଲି, ସରି ସରି।
ଓକେ, ମୀର ଜଫର। ଏଇ ଯୋଉ ମୀର କସିମ, ତାପରେ ଯେତେବେଳେ ସିଏ ନେକ୍ସଟ ନବାବ ହେଇଗଲା, ତା ଭାବ ବ୍ରିଟିଶ ମାନଙ୍କ ପାଖକୁ ତାକୁ ମାନେ ବହୁତ ବଢିଆ ଲାଗିଥିବ। ବ୍ରିଟିଶ ମାନେ ବହୁତ ବଢିଆ, ସେମାନେ ମତେ ଏତେ ପାୱାର ଦେଇଦେଲେ, ମତେ ନବାବ ଗଦିରେ ଆଣିକି ବସେଇଦେଲେ। ତ ଏସବୁ ଜିନିଷ ଭିତରେ ସିଏ ଖାଲି କଣ କଲା ନା ବ୍ରିଟିଶ ମାନଙ୍କୁ ଇମ୍ପ୍ରେସ କରିବାକୁ ଟ୍ରାଏ କଲା। ଖାଲି ନୂଆ ନୂଆ ଗିଫ୍ଟ ଦେଲା, ଗିଫ୍ଟ ଦେଇ ଚାଲିଲା, ଏମିତି ସବୁ ଚାଲିଲା। ଯେତେବେଳେ ଚାଲିଲା ଏସବୁ ଜିନିଷ, ତ ସିଏ କଣ ହେଲା, ତାଙ୍କର ଯୋଉ ରାଜକୀୟ ଭଣ୍ଡାର ଥିଲା, ସେ ରାଜକୀୟ ଭଣ୍ଡାରରୁ ତାଙ୍କର ସବୁ ଜିନିଷ ଅର୍ଥ ସରି ସରି ଆସିଲା। ଯେତେବେଳେ ସରି ସରି ଆସିଲା, ଦେଖ, ବ୍ରିଟିଶ ମାନଙ୍କର କ'ଣ ସିରାଜଉଦ୍ଦୌଲାଙ୍କ ଟାଇମରେ ଚାଲିଛି କ'ଣ କି ଫାଇଟ୍ କି ଏମାନେ ଫ୍ରି ଟ୍ରେଡ୍ କାହିଁ କରୁଛନ୍ତି, ଆମ ରାଜ୍ୟକୁ ନୁକସାନ ହଉଛି। ତ ସେଇ ଜିନିଷଟା ଏଠି ଷ୍ଟାର୍ଟ ହେଇଗଲା। ଯଦି ଦେଖ, ଆମର ଏଠି ଯାହା ହଉଛି, ଏମାନେ ବିଜନେସ୍ କରୁଛନ୍ତି, କିଛି ଯଦି ଟ୍ୟାକ୍ସ ବି ଦଉନାହାନ୍ତି, ତାହେଲେ ଆମର ରାଜକୀୟ ଯୋଉ କୋଷ ଥାଏ, ସେଥିରେ ଆସିବ କୋଉଠୁ ଧନ? କାହିଁକିନା ଇଏ ପୁଣି ଗିଫ୍ଟ ଦେଇ ଚାଲିକି ଲୁଟି ଚାଲିଛି। ତ ଏମିତି ବି ଚକରେ ମୀର କସିମ କହିଲା କାହାକୁ, ନାଇଁ ନାଇଁ, ତମେ ଟ୍ୟାକ୍ସ ଦିଅ। ସେଠୁ ବ୍ରିଟିଶ ମାନେ ଟେନସନ ହେଇଗଲେ, ନବାବ କଲୁ ତତେ ଆମେ, ତତେ ପୁଣି ଟ୍ୟାକ୍ସ ବି ଦବୁ ଆମେ, ଏଟା ଇମ୍ପସିବୁଲ। ଯେତେବେଳେ ଏମିତି ସବୁ ଜିନିଷ ହେଲା, ମୀର କସିମ ସେଠୁ ଟେନସନ ହେଇଗଲା। ମୀର କସିମ କହିଲା, ଠିକ ଅଛି, ତମେ ଯଦି ଏମିତି ମୋ ସହିତ କରିବ। ମୀର କସିମ ସେଠୁ ମନେ ମନେ ଗୋଟେ ଷଡଯନ୍ତ୍ର ଭାବିଲା, ଯୋଉଥିରେ କି ସେ ବ୍ରିଟିଶ ମାନଙ୍କୁ କଣ ତାଙ୍କଠାରୁ ବଦଲା ନବାର ଅଛି। ସେଥିପାଇଁ କି ମୀର କସିମ କଣ କଲା, ତାର କ୍ୟାପିଟାଲ ଥିଲା ମୁର୍ଶିଦାବାଦ। ଏଇ ମୁର୍ଶିଦାବାଦ କ୍ୟାପିଟାଲ ଯୋଉ ଥିଲା ତାର, ସେଟାକୁ ସେ କୋଉଠି ସିଫ୍ଟ କରେଇଦେଲା ନା ମୁଙ୍ଗରକୁ, ଯୋଉଟା କି ବିହାରରେ ପ୍ରେଜେଣ୍ଟର କ୍ୟାପିଟାଲ ସିଫ୍ଟ। କାହିଁ କହିଲ କି ସିଏ ଷଡଯନ୍ତ୍ର କରିବ ନା ଏଇଠି, କିନ୍ତୁ ସେ ଯଦି କରେ ବ୍ରିଟିଶ ମାନଙ୍କ ଆଗରେ, ତ ବ୍ରିଟିଶ ମାନେ ଜାଣିଯିବେ। ତ ସେଥିପାଇଁ ସିଏ କଣ କଲା ନା ମୁଙ୍ଗରକୁ ଆଗ କ୍ୟାପିଟାଲ ସିଫ୍ଟ କରେଇଦେଲା। ସେଇଠୁ ସେ କଣ କଲା ନା ତାର ଯୁଦ୍ଧ ପାଇଁକି କିଛି ଆୟୋଜନ କଲା। ତା ଭିତରେ ଦେଖ, ସିଏ ତାର ଫ୍ରେଣ୍ଡ ସର୍କଲ ଥିଲେ। ତ ଫ୍ରେଣ୍ଡସ୍ ହିସାବରେ ତାକୁ ଏଥିରେ ଯୁଦ୍ଧରେ ସପୋର୍ଟ କରିବାକୁ କିଏ ଆସିଲେ ନା ମୁଗଲର ଏମ୍ପରର ଶାହା ଆଲାମ। ମୁଗଲ ହେଲ୍ପ କରିବାକୁ ଆସିଛନ୍ତି। ଓକେ, ମୁଗଲ ଏମ୍ପରର ଶାହା ଆଲାମ ଟୁ। ଓକେ, ତାପରକୁ ସେ ନିଜେ ହିଁ ମୀର କସିମ ତାକୁ ହେଲ୍ପ କରିବାକୁ। ଆଉ ଗୋଟେ କିଏ ନା ସୁଜା ଉଦ୍ଦୌଲା। ସିରାଜ ସିଏ ଥିଲେ, ଇଏ ସୁଜା ଉଦ୍ଦୌଲା। ମୁଁ ସେଥିପାଇଁ କହିଥିଲି ଫ୍ରେଣ୍ଡ, ଷ୍ଟାର୍ଟିଂରୁ ମନେ ରଖ, ସିରାଜ ଆଉ ସୁଜା ଉଦ୍ଦୌଲା। ସୁଜା ଉଦ୍ଦୌଲା କିଏ ନା ସିଏ ଥିଲେ ନବାବ ଅଫ ଆୱଧ, ନବାବ ଅଫ ଆୱଧ। ଓକେ, ଇଏ ସୁଜା ଉଦ୍ଦୌଲା ଆଉ ସିଏ ନିଜେ ହେଲ୍ପ କରିବାକୁ ସିଏ ଆସିଗଲେ। ଆଉ ସିଏ ନିଜେ କିଏ ନା ମୀର କସିମ। ଏ ତିନି ଜଣ ମିଶିକି କାହା ଏଗେନଷ୍ଟରେ ନା ବ୍ରିଟିଶର ଏଗେନଷ୍ଟରେ, ବ୍ରିଟିଶ ଏଗେନଷ୍ଟରେ କଣ କଲେ? ଯୁଦ୍ଧ ପାଇଁକି ସବୁ ଜିନିଷ ପ୍ଲାନିଂ କରିଦେଲେ। ତ ପ୍ଲାନିଂ କରିଦେଇ କଣ କଲେ ନା 1764ରେ ସେ କଣ କଲେ ନା ବ୍ରିଟିଶର ଯୋଉ ପାଟନାରେ ତାଙ୍କର ଅଫିସ ଥିଲା, ବିହାରରେ ବି ତାଙ୍କର ଅଫିସ ଥିବ, ଇଏ ତ ବିହାରକୁ ହିଁ କ୍ୟାପିଟାଲ ସିଫ୍ଟ କରେଇଛି। ତ ସେତିକି ଭିତରେ ତ କିଛି ତାକୁ ଆଇଡିଆ ହିଁ ଆସିଯାଇଥିବ କି ନାଇଁ, କୋଉ ଜାଗାରେ ଆଙ୍କୁ ଟିକେ ଆଟାକ୍ କଲେ ଆଙ୍କୁ କିଛି ଫରକ ପଡିବ। ତ 1764ରେ ବ୍ରିଟିଶ ମାନେ, ସରି, ବ୍ରିଟିଶର ଯୋଉ ପାଟନା ଅଫିସ ଥିଲା, ବ୍ରିଟିଶ ପାଟନା ଅଫିସକୁ କିଏ ଆଟାକ୍ କରିଦେଲା? ଅଫିସ ଆଟାକ୍ କରିଦେଲା କିଏ? ଏଇମାନେ ମିଶିକି ହିଁ ଆଟାକ୍ କରିଦେଲେ। ଓକେ, ଆଟାକ୍ ତ କଲେ କଲେ, ଠିକ ଅଛି, କିନ୍ତୁ ଏମାନେ କିଛି ଜିନିଷ ପ୍ଲାନିଂରେ ହିଁ କରିପାରିଲେନି। ବ୍ରିଟିଶ ଉପରେ ଆଟାକ୍ କରିସାରିଲା ପରେ ୟୁରୋପିଆନ କେତେ ଜଣ ମରିଗଲେ, କେତେ ଜଣ ଇଫେକ୍ଟେଡ ବି ହେଇଗଲେ। ବ୍ରିଟିଶ ମାନେ ଟେନସନ। ବ୍ରିଟିଶ ମାନେ ସେମାନେ କଣ କଲେ? ପୁଣି ତାଙ୍କର ପାୱାରଫୁଲ ଆଦମିକି ଗୋଟେ କାହାକୁ ଡକେଇଲେ। ବ୍ରିଟିଶ ମାନଙ୍କର କିଏ ଥିଲେ ନା ଏଗେନଷ୍ଟରେ ଯୋଉ ହେଲେ, ବ୍ରିଟିଶ ମାନଙ୍କର ସପୋର୍ଟରେ ତାଙ୍କର ହେକ୍ଟର ମୁନାର, ହେକ୍ଟର ମୁନାର ଯିଏ, ସିଏ ତାଙ୍କର ରିପ୍ରେଜେଣ୍ଟେଟିଭ ହେଇକି ବ୍ରିଟିଶର ସେ ଯୁଦ୍ଧ ଷ୍ଟାର୍ଟ କଲେ। କାହା ଏଗେନଷ୍ଟରେ? ଏଇ ତିନି ଜଣଙ୍କର ଏଗେନଷ୍ଟରେ। ଓକେ, ଏ ତିନି ଜଣଙ୍କ ଭିତରେ ଫାଇଟ୍ ହେଲା। ଫାଇନାଲି ଇଏ ହେଇଗଲେ ଦେଖ ୱିନ୍। ଇଏ ତିନି ତିନି ଜଣ ରାଜା ମିଶିକି ବି ଡିଫିଟ୍। ତ ଏଇ ଯୋଉ ଯୁଦ୍ଧଟାକୁ କଣ କୁହାଯାଏ ନା ବ୍ୟାଟେଲ ଅଫ ବକ୍ସର।
ଓକେ ଫ୍ରେଣ୍ଡସ୍, ତ Battle of Plassey, sorry, Battle of Buxar। ଏଇ ବ୍ୟାଟେଲ ଅଫ ପ୍ଲାସି ଆଉ ବ୍ୟାଟେଲ ଅଫ ବକ୍ସର କେମିତି ଇଣ୍ଟରଲିଙ୍କ, ସେ ଜିନିଷ ଜାଣିଗଲ। ଆଉ ବ୍ୟାଟେଲ ଅଫ ବକ୍ସର କେବେ ହେଇଥିଲା ନା 22 October 1764। ତ ଫ୍ରେଣ୍ଡସ୍, I Hope ତମକୁ ଏତିକି ଯାଇ କନସେପ୍ଟ ଆଜି ବୁଝା ପଡିଗଲା କି କେମିତି ଆମର ବେଙ୍ଗଲକୁ ଆସିକି ଧୀରେ ଧୀରେ ବ୍ରିଟିଶ ମାନେ କ୍ୟାପଚର କରିଥିଲେ, ବ୍ୟାଟେଲ ଅଫ ପ୍ଲାସିରେ କଣ କଲେ, ଆଉ ବ୍ୟାଟେଲ ଅଫ ପ୍ଲାସିରୁ ଆସିକି ବ୍ୟାଟେଲ ଅଫ ବକ୍ସରରେ କେମିତି। ଦେଖ, ସେଠି ଦେଖ ସିରାଜଉଦ୍ଦୌଲାକୁ ହରେଇଦେଲେ, ଏଠି ଦେଖ ଶାହ ଆଲାମ ଟୁ, ସୁଜାଉଦ୍ଦୌଲା, ମୀର କସିମ ତିନି ଜଣଙ୍କୁ ହରେଇଦେଲେ। ତ ଭାବ, ଏଇ ଯେତିକ ରାଜା ଯିଏ ଥିଲେ କି ଯୋଉଟା କି ସେମାନେ ବେଙ୍ଗଲକୁ କଣ କରିଥିଲେ, କ୍ୟାପଚର କରି ରଖିଥିଲେ, ମାନେ ଆଙ୍କ ରାଜୁତିରେ ସେ ଚାଲିଥିଲା। ତ ଯେତେବେଳେ ଏଇ ରାଜାମାନଙ୍କୁ ସେମାନେ ହରେଇ ଦେଲେ, ନବାବ ମାନଙ୍କୁ, ତାହେଲେ କଣ ହେଲା? ବ୍ରିଟିଶ ମାନଙ୍କର କ୍ୟାପଚର ଟୋଟାଲି ବେଙ୍ଗଲ ଆସିଗଲା। ତ ଫ୍ରେଣ୍ଡସ୍, ଆ ଦେହରେ ମୁଁ କହିଦଉଛି, ବ୍ୟାଟେଲ ଅଫ ବକ୍ସର କେବେ ହେଇଥିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବ୍ୟାଟେଲ ଅଫ ପ୍ଲାସି କେବେ ହେଇଥିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆଉ ବ୍ୟାଟେଲ ଅଫ ପ୍ଲାସି କୋଉ ରିଭର ପାଖରେ କୂଳରେ ହେଇଥିଲା, ତ ସେଇଟା ବି ଗୋଟେ କ୍ୱେଶ୍ଚେନ୍। ଆଉ ଗୋଟେ ଦେଖ, ସିରାଜଉଦ୍ଦୌଲାର ତାଙ୍କ ପାଇଁକି କିଏ ସପୋର୍ଟେଡ ଥିଲେ, କିଏ ସପୋର୍ଟେଡ ନଥିଲେ, ଏଇଟା ଆକ୍ଚୁଆଲି ଷ୍ଟେଟମେଣ୍ଟ କ୍ୱେଶ୍ଚେନ୍ ପଡେ, ଆ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ? ବ୍ଲାକ୍ ହୋଲ ଅଫ କୋଲକାତା ତ କାହାକୁ କୁହାଯାଏ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ଏଇ କ୍ୱେଶ୍ଚେନ୍, ମୁଁ ଯୋଉଟା ଆଜି ପଢେଇଲି, ତ ଆ ଭିତରେ ଏଇ ଚାରିଟା ପାଞ୍ଚଟା କ୍ୱେଶ୍ଚେନ୍ ହିଁ ଇମ୍ପୋର୍ଟାଣ୍ଟ। ଆଉ ଯୋଉମାନେ ଟିକେ ଓପିଏସସି ର ମାନେ ପବ୍ଲିକ ସର୍ଭିସ ପାଇଁ ପଢୁଥିବ, ସେମାନେ ଏଇଟା ଡିପଲି ଦେଖିବ, କାହିଁକି ନା ଏଇଟା ଯୋଉମାନେ ଅପସନାଲ ବି ହିଷ୍ଟ୍ରି ରଖିଥିବେ କି କଣ ରଖିଥିବେ, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହବ। ଆଉ ତାର ଷ୍ଟୋରିଟା ଜାଣିବା ନିହାତି ଦରକାର। ଓକେ, ତ ଷ୍ଟୋରି ଜିନିଷ ନ ଜାଣିଲେ ମଣିଷ କେତେ ଘୋଷି ରଖିବ? ତମେ ଗୋଟେ ଇଣ୍ଟରେଷ୍ଟିଂ ର ସହିତ ଗୋଟେ ଜିନିଷକୁ ପଢିଲେ ସେ ଜିନିଷଟା ଆକ୍ଚୁଆଲି ବହୁତ ଭଲରେ ମନେ ରହେ। ଆଉ ଗୋଟେ ଜିନିଷକୁ କେମିତି ରଟା ମାରିଲା ଭଳିଆ କିଛି ଜିନିଷ ପଢାଯାଏନି। ସବୁ ଜିନିଷ ଇଣ୍ଟରେଷ୍ଟରେ ପଢ ଆଉ ବୁଝିକି ପଢ, ସବୁ ଜିନିଷ ଇଜିଲି ମନେ ପଡିବ, ମନେ ରହିଯିବ। ଆଉ ହିଷ୍ଟ୍ରି କ୍ଲାସ ଛୋଟବେଳ ଭଳିଆ ନୁହଁ ଯେ ପଢା ହେଲା ତ ବୋରିଂ ଲାଗିବା ଷ୍ଟାର୍ଟ ହେଲା, ସେମିତି ଟୋଟାଲ ବି ନୁହଁ। Thank you friends watching. ଯୋଉମାନେ ବି ଆଜି ମୋ ଚ୍ୟାନେଲରେ ନୂଆ କରି ଆସିଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। ଆଉ ମୋ ସେକ୍ସନଟା ଯଦି ପସନ୍ଦ ଆସିଲା, ଦେନ୍ ଲାଇକ୍ ନିହାତି କରିବ। ଆଉ କଣ ଯଦି ଏ ଚାପ୍ଟର ରିଲେଟେଡ ଡାଉଟ୍ ଆସିଲା, ମତେ କମେଣ୍ଟ ସେକ୍ସନରେ ବି ଟୋଟାଲି ଜଣେଇବାକୁ ଟୋଟାଲି ବି ଭୁଲିବନି। ଆଉ ଯଦି ପସନ୍ଦ ବି ଆସିଲା, ଦେନ୍ ବି କମେଣ୍ଟରେ ଜଣେଇବାକୁ ଭୁଲିବେନି। Thank you for watching. Tata, bye bye.